ନର୍ଲାରେ ଅଗ୍ରସେନ ମହାରାଜାଙ୍କ ଜୟନ୍ତୀ ପାଳିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡ ଅଗ୍ରସେନ ଭବନଠାରେ ଅଗ୍ରସେନ ମହାରାଜାଙ୍କ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ମାରୁଆଡ଼ି ସମ୍ମିଳନୀ, ମାରୁଆଡ଼ି ଯୁବ ମଞ୍ଚ, ମାରୁଆଡ଼ି ମହିଳା ମଣ୍ଡଳ ରୁପ୍ରା ରୋଡ ଶାଖାର ମିଳିତ ସହଯୋଗରେ ଅଗ୍ରସେନ ମହାରାଜଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଏକ ଭବ୍ୟ ପଟୁଆର ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ପରେ ସ୍ଥାନୀୟ ଉଗ୍ରସେନ ଭବନଠାରେ ସ୍ଥାନୀୟ ମାରୁଆଡ଼ି ସମ୍ମିଳନୀର ସଭାପତି ସତ୍ୟନାରାୟଣ ଜୈନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉତ୍କଳ ମାରୁଆଡ଼ି ସମ୍ମିଳନୀ ସଭାପତି ନକୁଲ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜୋନ୍ର ଉପସଭାପତି ସୁଭାଷ ଅଗ୍ରୱାଲ ଓ ମୁଖ୍ୟ ବକ୍ତା ଭାବେ ଉତ୍କଳ ମାରୁଆଡ଼ି ସମ୍ମିଳନୀର ଉପସଭାପତି ଦିନେଶ ଅଗ୍ରୱାଲ ଯୋଗ ଦେଇଥିଲେ।
साप्ताहिक बाजार में कुछ सामान बेचना था। तो साप्ताहिक में एक्सिस थे, वो दिन सोमवार का था, सप्ताह के 2 दिन शेष रह गए थे। तो उसने कहा मैं आपके घर में सामान रखकर जा सकती हूँ क्या? तो मैंने कहा आप सामान तो रख जाओ, लेकिन कुछ नुकसान हो जाए तो उसने जो बात।
ମହିଳା ମଣ୍ଡଳ ସଭାନେତ୍ରୀ ମଞ୍ଜୁ ଅଗ୍ରୱାଲ ଓ ଯୁବମଞ୍ଚର ସଭାପତି ରିନେଶ ଅଗ୍ରୱାଲ ମଧ୍ୟ ମଞ୍ଚାସୀନ ଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଗଣେଶ ରାମ ଖେତାନ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଦୀପ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ସତ୍ୟବ୍ରତ ଭଗତଙ୍କ ରିପୋର୍ଟ, ଜିଲ୍ଲା ଖବର।